ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ପୁରା ଭୟାନକ କମେଡ଼ି କ'ଣ ହେଲା, ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟା ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି ବୋଲି ମୁଁ ବି ଭିଡ଼ିଓ କରୁନି। ବାକି ଚାଲନ୍ତୁ ଯିବା। ସକାଳୁ ସକାଳୁ ରଶ୍ମି ଆକ୍ଚୁଆଲି ମାସେ 2 ମାସ ହେବ ଏଇ ପୂଜା ତାଙ୍କର ଗୋଟେ ଘର ପାଖରେ ତ ଲକ୍ଷ୍ମୀନାରାୟଣ ପୂଜା ସମସ୍ତେ ଜାଣିଥିବେ, ସଇଲା। ମାସେ 2 ମାସ ପାଇଁ ଯାଇଥିଲା ଘରକୁ ତାର। ସିଏ ଆଜି ରାତିରେ ଆକ୍ଚୁଆଲି ଆସିକି ଘରେ ପହଞ୍ଚିବ। ସକାଳୁ ଦେଖ ତାର ଯେଉଁ ପାର୍ସଲ ନେଇଥିଲା ଏତିକି ମୋତେ ଅଲରେଡ଼ି ପଠେଇଲେଣି, ଆହୁରି 4-5 ବେଗ ହେବ। ତ ମୁଁ ଖାଲି ଦେଖେଇ ଦେଉଛି କେତିକି ଜିନିଷ ଆଇଛି। ଲୋକ ବାହା ହେଇକି ଘରକୁ ଆଇଲେ ଏତିକି ଜିନିଷ ଆସେ ନା। ଦେଖ ଖାଲି ଏତିକି ବେଗ୍ ମୁଁ ତାଙ୍କ ଘରୁ ଏବେ ନେଇକି ଆସିଲି, ଏତିକି ବେଗ୍। ତା ଦେହରେ ଫ୍ଲିପକାର୍ଟର ମୋର 2ଟା ପାର୍ସଲ ଆସିଛି, ନହେଲେ ଏଇ 3ଟା ବେଗ୍। ପୁଣି ଆହୁରି ସିଏ ଆଜି ସନ୍ଧ୍ୟାବେଳକୁ ଆସିବ, ଆହୁରି 4ଟା କି 3ଟା 4ଟା କି 5ଟା ବେଗ୍ ହେବ ବାକି ଅଛି। ବାକି ଝିଅ ଯାଇଛି ମାମାକୁ ଡାକିବାକୁ, ମାମା ଆଇଲେ ତା ରିଆକ୍ସନ୍ଟା କ'ଣ ଖାଲି ଦେଖେଇବି ଆପଣଙ୍କୁ। ୱେଟ୍ କରିଥାନ୍ତୁ, ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। 2ଟା ପାର୍ସଲ ବି ଆସିଛି, ଆପଣଙ୍କୁ ଦେଖେଇଦେବି। ଏଇଠି ଏଇଟା ଖୋଲ, ଏଇଟା ଖୋଲନା, ପୁଣି ଭାଙ୍ଗିବାକୁ ଅସୁବିଧା। ଏଇଟା ଗୋଟେ ଝିଅର ଗୋଟେ ମଶାରୀଟେ ମଗା ହେଇଥିଲା। ଏଇଟା ଗୋଟେ ମଶାରୀଟେ ମଗା ହେଇଥିଲା ଝିଅର। ଏଇଟା ଖୋଲିଲେ ଏବେ ଭାଙ୍ଗିବାକୁ, କାରଣ ଯେଉଁ ପୁରା ରୁମ୍ ଭଳିଆ ହେଇଯିବ, ପୁରା ଫ୍ରେମ୍ ମଶାରୀ। ଫ୍ରେମ୍ ମଶାରୀଟେ ଆସିଥିଲା। ବାକି ରହ। ଏଇଟା ଆଉ ଏଇଟା ଗୋଟେ କ'ଣ ଶାଢ଼ୀ ମଗା ହେଇଥିଲା ଶାଢ଼ୀ। କିନ୍ତୁ ଭଲ ଲାଗୁଛି, କିନ୍ତୁ ଏଇଟା 1900 ଟଙ୍କା ଶାଢ଼ୀଟା, କିନ୍ତୁ କେହି କହିବେନି।
ଖାଲି ଏଇଟା ପାଇଁ ପଇସା ନେଇଯାଇଛି, ଏଗୁଡ଼ା ପାଇଁ, ଏଇଟା ପାଇଁ, ଏଇଟା ପାଇଁ।
କିନ୍ତୁ ଏଟା କ'ଣ ତୁ ଯେତେବେଳେ ପିନ୍ଧିବୁ ନୂଆ, ଆ ଡିଜାଇନ୍ ଯିବନି ଏତେ ଶୀଘ୍ର ନା। ଆର ଏଇ ଲୋକ ବାହା ହେଲେ ବି ଏତିକି ନେଇକି ଆସିବେନି, ଆହୁରି 3-4ଟା ବେଗ ରାତିରେ ଆସିବ, ଦେଖେଇବି। ଆଉ ଗୋଟେ 2ଟା ଗଲା, ଏଟା ଆଉ ଗୋଟେ ପାର୍ସଲ ଆଇଛି, କ'ଣଟା ଆଇଛି ଦେଖି। ଫୋନ୍ ଧର, ଏଇଟା ଜଟା ଧନି ବାହାର କର।
ଏଇଟା ହଁ ଜିନିଷ ଦେଖିବି।
ଓହୋ, ଏଇଟା ଯୋଉ ମାମାର ସ୍ୱେଟର, ଭଲ କଲର ତ ଆଇଛି।
କଲରଟା ଭଲ ଲାଗୁନି ଆଉ
ଆଉ ତୁ ଭାଇ କଫି କଲର କ'ଣ କିଛି ତ ଖରାପ କିଛି ନୁହଁ, ଏ କଲରଟା ସେମିତି ଫିକା କ'ଣ।
ଭାଇ ଦେଖେ, ତାପରେ ଏଇଟା ମାନେ ନା ଆଗକୁ ଏଇଟା ବି ନାଇଁ ପାରିବ। ସିଏ ଯୋଉ କଲର କହୁଛି ସେଟା କଣ କହିଲେ ଅବାଗିଆ।
ବଢିଆ ସ୍ୱେଟର ତ ଆଇଛି, ପୁରା ଉଲ ଆଇଛି, ବଢିଆ କ୍ୱାଲିଟିଟା ବି ଭଲ ଅଛି, ଭଲ କ୍ୱାଲିଟି ଅଛି।
ଦେଖିବୁ ରହ। ଧତିରେ ମତେ ଟିକେ ଅବାଗିଆ ଲାଗିଲା।
ମା ଝିଅଙ୍କର ଏକ୍ସପେରିମେଣ୍ଟ ଚାଲିଛି ଶାଢ଼ୀ ଉପରେ। ବର୍ତ୍ତମାନ ଆସି ଡ୍ୟୁଟିରୁ ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ଭିତରେ ରଶ୍ମି ମ୍ୟାଡ଼ାମ୍ ଆସି ଘରେ ପହଞ୍ଚିଗଲେଣି। ମୋ ମାଉନୁ ମା ବି ଆସିଗଲାଣି ଘରକୁ। ଆସି ଡ୍ରେସ୍ ଫ୍ରେସ୍ ପାଲଟିକି ଏଠି ଖାଇବାରେ ବ୍ୟସ୍ତ ଲାଗିଛନ୍ତି ମା ଝିଅଟି। ଗୋଟେ କ'ଣ ଲେଜର ଲାଇଟ୍ ଧରିଛି, ତାକୁ ଲାଇଟ୍ ଜଳଉଛି। ଆଜି ପୁଣି ନୂଆ ଟୋପି କିଲୋ, ନୂଆ ଟୋପି କିଏ ଆଣିଛି? ମାମା ଆଈ ଆଣିଛି? ଆଈ ନା ଏଇଟା କିଏ ଆଣିଥିଲା? ମା ଆଣିଛି। ହଉ ଖାଇଦେ। ମୁଁ କହୁଥିଲି ନା, ଏଇ ଦେଖ ଆଉ ଗୋଟେ ଦେଖ ବେଗ୍ ଆସିଛି, ବିଜେଡ଼ି ବେଗ୍ ଆଇଛି। ସେଟା ଫୁଲ, ସେଟା ଫୁଲ। ଏଠି ଆଉ ଗୋଟେ ପୁରା ମୁଣିରେ କ'ଣ ଆଣିଛି, ଏଗୁଡ଼ା କ'ଣ ବି? ଓ ବାପ, ଗୋଟେ ଟୋଷ୍ଟ ଆଣିଛି, ଏତିକି ବଡ଼ ଟୋଷ୍ଟ।
ସେଟାକୁ ବାବା ଚିରି ସାରିଲେଣି, ଯିଏ ଭାବିବ ମୁଁ ଚିରା ଆଣିଛି ହେଲା।
ମୁଁ ବା ସେଇ ମାମା ଚିରିଛି, କହିବ ଟୋଷ୍ଟଟା ବୋଧେ କ'ଣ ବୋଲି ଦେଖିବ ବୋଲି ଚିରିଛି ଟୋଷ୍ଟ। ଟୋଷ୍ଟ ଏଥିରେ କ'ଣ ସବୁ ବିସ୍କୁଟ ମିକ୍ସଚର ଫିକ୍ସଚର କ'ଣ ବସିଛି। ଏଠି ଆଉ ଗୋଟେ ଜରି ପଡ଼ିଛି। ତାର ଜରି ମାନେ ବୋଧେ ଘରକୁ ଯାଇଥିଲା, ଲୋକ ବାହା ହେଲେ, ନୂଆ ବାହା ହେଲେ ଘରୁ ଯେତିକି ଜିନିଷ ଆସେ ନା, ଆରେ ସେଇଭଳିଆ ଜିନିଷ ଆଇଛି। ଆଜି 2 ମାସ ହେଲା ଘରେ ପୂଜା ଚାଲିଥିଲା।
2 ମାସ।
ହଁ, ମାସେ କୋଉଠି ବେଶୀ ହବ, ମାସେ ହେଲାଣି। ତୁ କେତେ ତାରିଖ ଗଲୁ କନି ଘରୁ?
ମାସେ ପରେ।
ମାସେ 2 ମାସ ପାଖାପାଖି। ଆଉ ଗୋଟେ ଦେଖ ଗଙ୍ଗ ହଣ। ହଁ, କଣ ବାଘ ହେଇଗଲୁ କି? ହଁ, ବାଘ ହେଇଗଲୁ?
ବାଘ ହେଇଯିବି, ମତେ ଜାପୁଡ଼ି ପକା।
ତାର ଆଉ ଗୋଟେ ବଢିଆ ଖେଳଣାଟା ଆଣିଛି।
ଆଉ କି ଖେଳନା?
ଏଇ ତାର ଚାର୍ଜ ସରି ସାରିଲାଣି।
ହଁ ବା।
ଏ ଜଳାନା ତାକୁ ସେମିତି ନେ, ନବୁ ନା? ତୁ ଏ ଖେଳନା ଧରି ଖେଳିବାର ନାଁ ଗନ୍ଧ ନାହିଁ। ଲକ୍ଷ୍ମୀ ନାରାୟଣ କଣ୍ଢେଇ ଫଣ୍ଡେଇ ମେଞ୍ଚେ କଣ୍ଢେଇ ଫଣ୍ଡେଇ ଗୁଡ଼ା ତା ମାମୁଁ ଘରେ ଆହୁରି ରଖିଦେଇକି ପଳେଇ ଆଇଲୁ।
ଯେତେବେଳେ ଯିବ ସେଠି ଖେଳିବ।
ହଁ, ଯେତେବେଳେ ଯିବ ତାର ଏଠି ଆଣିଲେ ଖାଲି ଗଦା କରି କୋତରା ମୋତରା କରିବ। କଣ୍ଢେଇ ଆହୁରି ଗଡରେଜ ତାର ବସିଛି। କାଲି ଯେଉଁ ଦେଖାଉନଥିଲି ନା ଫୋଲ୍ଡିଂଟା, ଏଇଟା ବଢ଼ିଆ କିନ୍ତୁ ଫୋଲ୍ଡିଂଟା ମୁଁ ସେ କାଲି ଓପନ୍ କରିନଥିଲି। ଏଇଟା ପୁରା ମସୁରୀଟା ଦେଖନ୍ତୁ ଫୋଲ୍ଡିଂ। ୟାକୁ ଭାଙ୍ଗିବା ପାଇଁ ମୁଁ ବୋଧେ ଅଧଘଣ୍ଟେ ଖାଲି ୟୁଟ୍ୟୁବ୍ ଦେଖିବାକୁ ପଡ଼ିଲା ମୋତେ। ଏଇଟା ମୁଁ ଜାଣିନି, କାରଣ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏ ମସୁରୀ। ଆଉ ମସୁରୀ ଆକ୍ଚୁଆଲି ଆମର କେହି ଶୁଅନ୍ତିନି। ଏଇଟା ଫାର୍ଷ୍ଟ ଟାଇମ୍ କେବଳ ଝିଅ ପାଇଁ ଯେଉଁ ମଶା ଫସା କାମୁଡ଼ୁଛନ୍ତି, ନହେଲେ ମସୁରୀ ଇଏ ମୁଁ କହିଲି ଆ ଫୋଲ୍ଡିଂ ମସୁରୀ ଗୋଟେ। ଏଇଟା ପୁରା ଘର ଭଳିଆ ହେଇଯାଉଛି, ପୁରା ଯେଉଁ କ୍ୟାମ୍ପ ଘର ଭଳିଆ ହେଇଯାଉଛି। ତାକୁ ଆରାମସେ ଥୋଇଦେବ ବେଡ଼୍ ଉପରେ, ବଢ଼ିଆ। ଏଇଟା ଛୋଟ ଛୁଆଙ୍କ ପାଇଁ ମଗେଇଦେବ, ବଢ଼ିଆ। 400 ଟଙ୍କା ପାଖାପାଖି ପଡ଼ୁଛି, 400।
ଯୋଉଠି ହବ ତଳେ ଥୋଇଦବ ବି ବଢିଆ।
ହଁ, ତଳେ ଶୋଇଲେ ବି ତଳେ ଥୋଇଦେବ ଆରାମସେ, ବଢ଼ିଆ। କେଉଁଠି ବନ୍ଧା ବନ୍ଧି ଟଙ୍ଗା ଟଙ୍ଗି ସିଷ୍ଟମ ନାହିଁ, ପୁରା ଘର ଭଳିଆ ହେଇଯାଉଛି। ନେଇକି ଥୋଇଦେବ ଖାପ। 400 ଟଙ୍କା ଭଳିଆ ପଡ଼ୁଛି ବୋଧେ। ଆଉ 400 କେତେ ଟଙ୍କା?
ସେ ତାର ବସିକି ହଗିଲାଣି।
ହେଇଲୋ, ସେଠି କ'ଣ କରୁଛି ତାର ପୁରା।
ହଗୁଛି ବା।
ଝାଡ଼ା।
ହଗିଲେ ଏମିତି ବସିବ।
ପୁଣି ମାମୁଁ ଘରୁ ଆଣିଛି ନୂଆ ଡ୍ରେସ୍। ଏ ତା ମାମୁଁ ଅଜା କିଣିକି ଦେଇଛି ହଳେ, ସେଟା ଭିତରେ ଅଛି। ତା ମାମୁଁ ବି ହଳେ କିଣିକି ଦେଇଛି। ତା ମାମୁଁ ପା ସାଙ୍ଗରେ ଯାଇଥିଲା, ଆଣିଛି ଏଇ ହଳେ ଡ୍ରେସ୍। ଦେଖ ପୁଣି ଡ୍ରେସ୍, ଗଦା ଗଦା ଡ୍ରେସ୍। ଏଟା ଗୋଟେ ହଳ ଡ୍ରେସ୍ ନେଇକି ଆଇଛି ମୁଁ ତା ମାମୁଁ ସାଙ୍ଗରେ ନେଇକି ଆଇଛି।
ତାର ପିନ୍ଧୁଛି।
ତାର ବୁଲିକି ଲାଟିନ୍ କରୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। 2026ର ଆଜି ପ୍ରଥମ ଗୋଟେ ଘୋ ଘା ନାଇଟ୍ ଜଙ୍ଗଲ ଭୋଜି ହେଉଛି ଆଜି। ଆଉ ସବୁ ଆମ ଟୋକା ସବୁ ରେଡ଼ି ହେଇଗଲେଣି, ସବୁ ଜିନିଷପତ୍ର କ'ଣ କରୁଛନ୍ତି। ଲାଇଟ୍ ଫାଇଟ୍ ଲଗେଇକି ଆଜି ପୁରା ଛଦ୍ରମ। ଆଉ ଏଠି ନିଆଁ ଲଗା ଚାଲିଛି ଚୁଲିରେ, ତମେ ଆଉ କେଉଁଠି ଭାବିବନି। ତାପରେ ଏପଟେ ପିଆଜ କଟା ଚାଲିଛି। ମେନ୍ ତ ଆମର ଆକର୍ଷଣୀୟ ବିରିୟାନୀ ପୁରିଆ ଅଛନ୍ତି ମିସ୍ ଟେରା। କ'ଣ କରୁଛନ୍ତି ଆଜି ଦେଖିବା। ଆଉ ଗାଣ୍ଡି ସର୍ଟ। ଆଁ ତାର ଆମର ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଆମର ଗୋଟେ ଖଟି ତିଆରି ହେଇଛି, ସୁନ୍ଦର ଖଟି, ପୁରା ଘର ପା ତାଜ ହୋଟେଲ। ଆଉ ଗାଣ୍ଡି ତଳେ ଚାରିଥର ଗଳିଯିବ।
ନା, ଏଇ ପାଲଟା ପକେଇଦେ।
ପାଲଟା ପଡ଼ିବ। ଏଇଟା ଡୋର ସ୍କ୍ରିନ୍, ପାଲ କ'ଣ କହୁଛୁ? ପୁରା ଡୋର ହେଇକି ପୁରା ରୁମ୍ ହେଇଯାଇଛି ପୁରା। ତା ତଳେ ଦେଖୁନୁ, ଖରା ଦିନେ ପୁରା ମଜା ଆସିଯିବ। ପୁରା ଗଛ ଉପରେ, ଗଛ ମୂଳରେ ପୁରା ହେଇଛି। ଆଉ ମସଲା ଫସଲି ହେଇକି ରେଡି। ଏଠି ବି ମ୍ୟୁଜିକ୍ ପାଇଁ ଆରେଞ୍ଜମେଣ୍ଟ ପାଇଁ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଅଛି ଆମର ଏଠି, କଚି ଘନି ସୋରିଷ ତେଲ। ଏପଟେ ନିଆଁ ଲାଗିଲା। ଏ ଡିସ୍ ବସା। ଚିକେନ କ'ଣ ଏବେ ପଡ଼ିବ, ଧୁଆ ହବ ସାଙ୍ଗେ ସାଙ୍ଗେ। ନିଆଁ ଲାଗିଗଲା, ଯାହା ହଉ ସାଙ୍ଗେ ସାଙ୍ଗେ ଲାଗିଗଲା। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ପାଇବା ଦେବେ ନିହାତି ଭାବରେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ଦେଖିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମ ଡିସ୍ ଫିସ୍ ବସିକି ରେଡ଼ି ହେଲାଣି। ଯାହା ବି ଆମ ସାଙ୍ଗରେ ଗୋଟେ ଘୋ ଘା କରିବୁ, ଆପଣ ସାଙ୍ଗରେ ସବୁ ସେୟାର ହେବ। ଚାଲ, ପିଆଜ କାଟିବା ପାଇଁ ମାନେ 1100 ବଢ଼େଇ ଲାଗିଲେଣି, କିନ୍ତୁ ପିଆଜ କଟା ବର୍ତ୍ତମାନ ସୁଦ୍ଧା ଆମର ସରିପାରୁନି।
ମୁଁ ପାରିବି, ତମ ଟେନସନ ନିଅ।
ମହା ଗଲୁ ଆଉ, ବୁଝିଲ ନା? ହାତ କଟିଗଲା। କେମିତି କାଟୁଥିଲି? ଆମର ଏଠି ହାଇଲାଇଟ୍ ଆଣି ଏ ପିଆଜଟା ପକା। ତେଲ ଗରମ ହେଲା, ତୁ କାଟ ବେ ଶୀଘ୍ର, ସରିନି ଏପର୍ଯ୍ୟନ୍ତ। କଣ କରୁଛୁ?
କଣ ପିଆଜ ଆଉ କଣଟା ଅଛି କି ହେଇପା ସଇଲା।
ଧପ ଧପ ହେଲାଣି।
ହାତରେ କାଟ।
ପିଆଜ ପଡୁଛି, ପକା ପକା, ପିଆଜ ସବୁ ପକା। ଢାଳି ଦଉନୁ ଜରିସ, ଏତେ ଆଉ ଆଲମା ହେଲେ ହବ?
ତଳେ ଧୂଳି ଲାଗିଛି।
ସବୁ ଖାଇଦେବେ, ଧୂଳି ଫୁଳି ଖାଇକି ଧୂଆଁ କରିଦେବେ। ପକା, ସିଏ ଅଟୋମେଟିକ ସକୁଳି। ବର୍ତ୍ତମାନ ଆମର ପିଆଜ ପୁରା ଜରା ହେଇଗଲାଣି, ଏବେ ମସଲା ପଡ଼ିବ। ମସଲାଟା ଧନ ପକା, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପକେଇକି ପୁରା ଘୋ ଘା ହେଇଯାଇଛି ମସଲା। ମସଲା ଆମର ରେଡ଼ି, ପିଆଜ ବି ଜାରି ହେଇଗଲାଣି। ମସଲା ଢାଳି ଦେ ସବୁ, ବାସ୍। ହାଲକା ପାଣି ଅଳ୍ପ ଦବ। ସେପଟେ ଆମର ମିଷ୍ଟର ମୁନି ବଦନା ମୁନ୍ନା ଖା, ସେ ଟମାଟର କାଟୁଛନ୍ତି, ଟମାଟୋ କାଟିବାରେ ବ୍ୟସ୍ତ। ଆମର ରୋଷେଇ ଫୋଷେଇ ସବୁ କାର୍ଯ୍ୟକ୍ରମ ସରିଗଲାଣି। ମୁଁ ଚିକେନଟା ଦେଖେଇ ଦେଉଛି ଆପଣଙ୍କୁ କୋଉଭଳିଆ ହେଇଛି। ଚିକେନଟା ପୁରା ମହୁ ହେଇଯାଇଛି। ଓ ବାମ୍ଫ, ଚିକେନଟା ଖାଲି ଦେଖ, ପୁରା ମହୁ। ଚିକେନଟା ଠିକ ଠାକ ହେଇଛି ତ? ଆଁ, ମୁଁ ରାନ୍ଧିଛି, କ'ଣ ହେଇଛି କ'ଣ ନାହିଁ। ଟୋକା ଦଳ ସବୁ ଆମର ବସି ପଡୁଛନ୍ତି, ଖାଇବେ।
ଲାଇଟ୍ ଧପ
ଆବେ ହେ, ଏବେ କ'ଣ ବିଲୁକୁ ଯିବୁ? ଏ ଟୋକା ବିଲୁକୁ ନେଇକି ଆଇଛି ସେଟା ଗୋଟେ ଇଏ। ଖାଇବା ବଢା ହେଇଗଲା ବର୍ତ୍ତମାନ। ସାରେ, ମୁଁ ତ ଆଜି ଖାଇବିନି, ସାରେ କୁହନ୍ତୁ ଟେଷ୍ଟ କରି କୋଳିଆ ହେଇଛି।
ନା, ଅଧିକାଂଶ ଭଲ ଅଛି। ଯେହେତୁ ତମେ ମାନେ ସବୁ ବାହାରୁ ମଗା ହେଇଛି ତମକୁ ରୋଷେଇ, ତମେ ରାତି ପାଇଲେ 15,000 ଟଙ୍କା ନବ, କିଏ ଦବ?
ହଁ, ଭାଗ କରି ତ ଭାଇ ଭାଗ ତ କରିକି ଦେଇଛି।
କଣ?
ଆଉ 1 ଟଙ୍କା ବା ମୁନା ଖାଁ ପୁରା ଫୁଲ ଦାୟିତ୍ୱରେ ପିଆଜ ଫିଆଜ କାଟି।
ଲଙ୍କାଟା ଦେନି।
ତୁ କଣ ଜାଣିଛୁ ବେଟେରା?
ହଁ, ଆରାମସେ ଖା, କେହି ନେବେନି ଚିକେନ। ଆଉ କ'ଣ ସର୍ଟ ହେଲା ପୁରା କ୍ଲିୟର କୁହ।
ନା, ସବୁ ଠିକ ଠାକ ଅଛି।
ଶୁଭ, କ'ଣ ହେଲା କହ।
ନା, ଠିକ ଅଛି।
ତୁ ଶଳା ଖାଇନୁ, ଗାଲୁଆ କହୁଛୁ ଠିକ ଅଛି।
ନା, ଠିକ ହେଇ ଖାଇସାରି।
ହଉ ଖା।
ପୁରା ଖାଇସାରିଲି।
ସବୁ ଅଛନ୍ତି, ଖାଉଛନ୍ତି।
ଆମେ ଖାଇନୁ।
ଆମର ତ ଆଜି ଖାଇବାର ନାହିଁ।
ଇଟା ଫିଟା କଣ ହଉଛି?
ଠିକ ଅଛି, ଠିକ ଅଛି, ରେଡି ରେଡି, ଖାଇବା ରେଡି ହେଲା, ଖାଇବା ରେଡି।
ଆବେ ଦଉ।
ଜଳଉଛ ଗଲା ଆଉ ଝୋଳ। ରେଡି।
ସବୁ ଆମେ ଏଠି ଘୋଗା।
ରେଡି ତ?
ଖାଇବା ଦେଖ କୋଳିଆ ହେଇଛି।
ଖାଇବା ଭଲ ହେଇଛି।
ଦେଖ ମୁଁ।
ନା, ଖାଇବା ଖାଇବା, ରେଡି ରେଡି ରେଡି।